ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତୋବିୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଶେଷରେ ଆପଣଙ୍କର ମତାମତକୁ ଆପଣ ଦେବେ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଜିର ଭିଡ଼ିଓରେ ଖ୍ରୀଷ୍ଟ ବିରୋଧୀମାନଙ୍କୁ ଜବାବ ଦେବା। ଆଉ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
ଆପଣମାନେ ବୋଧହୁଏ ହନୁମାନଙ୍କର ବିଷୟରେ ନାଇଁ ଜାନି, ଶ୍ରୀରାମଙ୍କର ବିଷୟରେ ନାଇଁ ଜାନି।
ତମେ ଯଦି ହନୁମାନ ବିଷୟରେ ଜାଣିଛ, ରାମଙ୍କ ବିଷୟରେ ଜାଣିଛ, ତମ ଭିଡ଼ିଓରେ କେତୋଟି ଭିଡ଼ିଓରେ ରାମ ହନୁମାନଙ୍କ ବିଷୟରେ ପ୍ରଚାର କରିଛ? ପ୍ରଚାର ତ କରିବ ନାହିଁ। ତମେ ତ ନିଜେ ଜାଣିନ ଭାଇ। ଜାଣିଥିଲେ ସିନା ତମେ ପ୍ରଚାର କରିବ, ଜାଣିଥିଲେ ସିନା ଲୋକମାନଙ୍କୁ କହିବ। ଆଉ ରାମକୃଷ୍ଣଙ୍କ ଜୀବନରେ କ'ଣ ଅଛି ଯେ ଲୋକମାନେ ହଜାରେ ହଜାରେ ଲୋକମାନେ ତାହାଙ୍କୁ ଫଲୋ କରିବେ ଆଉ ସାରା ପୃଥିବୀ ତାହାଙ୍କୁ ଫଲୋ କରିବ ଆଉ ତାହାଙ୍କୁ ବିଶ୍ୱାସ କରିବ? ଅବଶ୍ୟ ଆମେମାନେ ରାମକୃଷ୍ଣଙ୍କ ବିଷୟରେ କିଛି ବି କହିବା ପାଇଁ ଚାହୁଁନାହୁଁ। ଖ୍ରୀଷ୍ଟିଆନ ମାନଙ୍କ ଉପରେ, ଯୀଶୁଙ୍କ ଉପରେ ଯେତେବେଳେ ଆରୋପ ଆସେ, ସେତେବେଳେ ବାଧ୍ୟ ହେଉ କହିବା ପାଇଁ। ରାମଙ୍କ ବିଷୟରେ ଆମେ ଶିକ୍ଷା ଦେଉଛୁ। ଯଦି ଦେଖିବାର ଇଚ୍ଛା ଅଛି, ଆପଣ ନିଜେ ମୋ ଭିଡ଼ିଓ ଗୁଡ଼ିକ ଯାଇକି ଦେଖନ୍ତୁ। ରାମଙ୍କ ବିଷୟରେ ଅଲରେଡ଼ି ଜବାବ ଦିଆଯାଇଅଛି। ଆଉ ଅଧିକରୁ ଅଧିକ ହିନ୍ଦୁ ସ୍କ୍ରିପଚର, ହିନ୍ଦୁ ଧର୍ମ ବିଷୟରେ ଶାସ୍ତ୍ର ଅନୁସାରେ ଜବାବ ପାଇବା ପାଇଁ ଚାହୁଁଅଛନ୍ତି, CRT Odia channel ଅଛି, ଯାଇକି ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଗକୁ ବଢ଼ିବେ।
ଆପଣମାନେ ଖାଲି ବାଇବେଲ, ବାଇବେଲ ପଢ଼ନ୍ତୁ, ବାଇବେଲ ପଢ଼ନ୍ତୁ, ବାଇବେଲ ପଢ଼ନ୍ତୁ ବୋଲି ଖାଲି ଚିତ୍କାର କରୁଛନ୍।
ବାଇବଲ ପଢ଼ନ୍ତୁ, ବାଇବଲ ପଢ଼ନ୍ତୁ ବୋଲି ଆମେ ଚିତ୍କାର କାହିଁକି କରିବୁ? ଆମେ ଚିତ୍କାର କରୁ ବା ନ କରୁ, ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ, କିଣାଯାଉଥିବା ପୁସ୍ତକ, ବିକ୍ରି ହେଉଥିବା ପୁସ୍ତକ ବାଇବଲ ୱାର୍ଲଡ ରେକର୍ଡ ଅଛି। ଆଉ ଆମେ କହିବୁ ମଧ୍ୟ, କାହିଁକି ବାଇବଲ ଲୋକମାନଙ୍କୁ ଜୀବନ ଦିଏ, ସତ୍ୟ ବିଷୟ ଜଣାଏ, ଅନ୍ଧକାରରୁ ଅଲଗା କରେ। ତେଣୁ ତମେ ମଧ୍ୟ ବାଇବଲ ପଢ଼ିବା ଦରକାର। ବାଇବଲ ବାଇବଲ ହେଲେ ହେବନି, ବାଇବଲକୁ ଜାଣ ଆଉ ପାଠ କର।
ଏଇ ଧର୍ମ ବିବାଦକୁ ନେଇକରି କାହିଁକି ନା ଆପଣମାନଙ୍କର ବାଇବେଲରେ ଲେଖା ଅଛି, ଗାଈକେ ପୂଜା କରବାର୍ ଲାଗି ଗାଈ ଗୁଟେ କାଣା, ପଥରକେ, ଗଛକେ ହେଟା ମାନେ ଭଗବାନ କାଁ ବୋଲିକରି କହୁଛନ୍।
ବାଇବଲରେ ଗାଈକୁ ପୂଜା କର କିମ୍ବା ନ ପୂଜା କର, ଗାଈକୁ ବିରୋଧ କର ବୋଲି ବାଇବଲରେ ଲେଖାଯାଏ ନାହିଁ। ବୁଝିପାରିଲୁ? ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ। Bible is the true living of God. ଆଉ ପରମେଶ୍ୱରଙ୍କର ସେହି ବାକ୍ୟ ଯେତେବେଳେ ଲୋକମାନେ ପଢ଼ିଥାନ୍ତି, ଅନ୍ଧବିଶ୍ୱାସରୁ, କୁପଥରୁ ଫେରିଥାନ୍ତି। ରହିଲା କଥା ଗାଈ, ରହିଲା କଥା ଗଛପତ୍ର, ଏହି ସମସ୍ତ ବିଷୟ ସୃଷ୍ଟି ଅଟେ। ଏହା ଏକ କ୍ରିଏସନ୍ ଅଟେ। ଏହି ସୃଷ୍ଟିକୁ ବନେଇଥିବା ପରମେଶ୍ୱର ଅଛନ୍ତି। ତେବେ ଆପଣ ନିଜେ କୁହନ୍ତୁ, ସୃଷ୍ଟିକୁ ପୂଜା କରାଯିବ ନା ସୃଷ୍ଟିକର୍ତ୍ତାଙ୍କୁ ପୂଜା କରାଯିବ? ଏହା ଅର୍ଥ ଏହା ନୁହେଁ ଯେ ଆମେ ଗାଈକୁ କିମ୍ବା ଗଛଲତାକୁ ବିରୋଧ କରୁ, ନୁହେଁ। ଆମେ ସତ୍ୟ ପ୍ରଭୁ ଯୀଶୁଙ୍କୁ ପୂଜା କରିବୁ, ଯିଏ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା। କିନ୍ତୁ ଗଛଲତା ଏହି ସମସ୍ତ ବିଷୟକୁ ଆମେ ସୃଷ୍ଟି ବୋଲି ମାନୁ, ଆମେ ତାହାକୁ ପୂଜା କରୁନାହୁଁ। ଆଉ ବେଦରେ ମଧ୍ୟ କୁହାଯାଇଅଛି, ଯେଉଁମାନେ ଏହି ସୃଷ୍ଟିକୁ ପୂଜା କରନ୍ତି, ସେମାନେ ଘୋର ଅନ୍ଧକାରରେ ଅଛନ୍ତି। ହିନ୍ଦୁ ହେଇ ହିନ୍ଦୁ ଶାସ୍ତ୍ର ପଢ଼ିନ, ଭକୁଆମାନଙ୍କ ପରି ଶିକ୍ଷା ଦେଇ ଆସିଛ ଏଠାରେ।
ଭଗବାନ କିଏ ସେ ଆଜ୍ଞା? 33 କୋଟି ଦେବାଦେବୀକୁ ପୁରା ଖୋଜୁଛନ୍ ଖ୍ରୀଷ୍ଟିଆନ ଭାଇମାନେ। ଗୋମାତା, ଯେଉଁ ଗୋମାତାଙ୍କୁ ନିନ୍ଦା କରୁଛନ୍ ଆପଣମାନେ, କାହିଁକି ନା ଗୋମାତାର ମାଂସ ଖିଆ ଆପଣମାନେ ହିଁ ଶିଖେଇଛନ୍। ସେଥିଲାଗି ଗୋମାତାକେ ଘୃଣା କରୁଛନ୍, ନିନ୍ଦା କରୁଛନ୍। ମୁଁ ଆପଣଙ୍କୁ ପ୍ରମାଣ କହୁଛି, 33 କୋଟି ଦେବାଦେବୀ ଆମର ଗୋମାତା ପାଖରେ ଅଛନ୍। ଆପଣ ଯାଆନ୍ତୁ, ଖୋଜନ୍ତୁ, ଗୋମାତାର ସେବା କରନ୍ତୁ, ଗୋମାତା ସେବା କରନ୍ତୁ, ତାପରେ ବୁଝିପାରିବେ 33 କୋଟି ଦେବାଦେବୀ କେଉଁଠାରେ ଅଛନ୍।
33 କୋଟି ଦେବାଦେବୀ ଗାଈ ଭିତରେ ଅଛନ୍ତି। ହଇରେ ଅଜ୍ଞାନୀ, ଅଶିକ୍ଷିତ ବ୍ୟକ୍ତି, କେବେ ଜାଣିବୁ ସତ୍ୟ ବିଷୟ? ଆଉ ତମର ସେ ମୂର୍ଖ ଜ୍ଞାନ ନାହିଁ କି ତମ ପାଖରେ ରଖିଥିବ? 33 କୋଟି ଦେବାଦେବୀ କୋଉଠାରେ ଅଛନ୍ତି, ସେଇଟା ଆମକୁ ଶିକ୍ଷା ଦେବ? ହିନ୍ଦୁ ଧର୍ମରୁ ଆମେ ମଧ୍ୟ ଆସିଛୁ, ଆମେ ମଧ୍ୟ ଶାସ୍ତ୍ର ପଢ଼ିଛୁ। ଏହି ସମସ୍ତ ପୃଥିବୀକୁ ଯେକୌଣସି ବିଷୟ ଆମେ ଦେଖୁଅଛୁ, ତାହା ଏବଂ ଦେବାଦେବୀମାନଙ୍କୁ 33 କୋଟି ଦେବାଦେବୀ ବୋଲି କୁହାଯାଏ। ବୁଝିପାରିଲୁ? ଗାଈକୁ ଗୋଟିଏ ଭିତରେ ହିଁ, ଗାଈ ଭିତରେ ହିଁ 33 କୋଟି ଦେବାଦେବୀ ନୁହନ୍ତି। ଏହି କଥା, ଏହି ଶିକ୍ଷା ନିଜେ ନିଜ ଭିତରୁ ନେଇକି ଆସିଅଛୁ ଆଉ ଅଜ୍ଞାନୀ ମୂର୍ଖ ପରି ଜ୍ଞାନୀ ବାଣ୍ଟୁଅଛୁ।
ଆଉ ଗୋଟେ କଥା ରହିଲା, ତମର କେଉଁ ହିନ୍ଦୁ ଶାସ୍ତ୍ରରେ 33 କୋଟି ଦେବାଦେବୀ ଗାଈ ଭିତରେ ଅଛନ୍ତି ବୋଲି ଲେଖାଯାଇଛି? ଶାସ୍ତ୍ର ନାହିଁ, କିଛି ନାହିଁ, ଆସିକି ବକବାସ କରୁଛୁ। ଏହି ପ୍ରକାର ମିଥ୍ୟା ଜ୍ଞାନ ଅଜ୍ଞାନୀମାନେ କେବଳ ଶୁଣିବେ। ଯେଉଁମାନେ ଶିକ୍ଷିତ, ଯେଉଁମାନେ ସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ତମ ଜ୍ଞାନ ଉପରେ ହସିବେ। ବୁଝିପାରିଲେ? ବୁଦ୍ଧିଜୀବୀମାନେ ମଧ୍ୟ ତମ କଥାରେ ହସିବେ। ଯେଉଁ ତଥ୍ୟ, ଯେକୌଣସି କଥା କହିବ, ତାହା ଶାସ୍ତ୍ର ଅନୁସାରେ କହିବ, ତେବେ ବହୁତ ଭଲ ହେବ।
ଆର୍ ଯେତେବେଳେ କହୁଥିଲେ ଆଜ୍ଞା କାଣା ନାଇଁ, ଗୋଖତ ଖିଆ ମୂର୍ଖ ଅଜ୍ଞାନୀ, ଗୋମୂତ୍ର ପିଆ ମୂର୍ଖ ଅଜ୍ଞାନୀ। ଆଜ୍ଞା, ମୁଇଁ ଗୋଖତ ବି ଖାଏ ଏବଂ ତାର ମୂତ୍ର ବି ପାନ କରେ। ଆପଣ ବୋଧହୁଏ କରିନାହିଁ କେବେ। ଜୀବନରେ ପୁଣ୍ୟକର୍ମ କଲେ ତ ପାଇବ।
ଜୀବନର କେଉଁ ପୁଣ୍ୟ କାମ କଲୁ ଯେ ଗୋମୂତ୍ର ଆଉ ଗୋବର ଖାଇଲୁ ତୁ? ଗୋବର ଖାଇବା ପାଇଁ ଆଉ ଗୋମୂତ୍ର ପିଇବା ପାଇଁ ଏହି ପ୍ରକାରେ ଭଲ କାମ କରିବାକୁ ହୁଏ, ପୁଣ୍ୟ କାମ କରିବାକୁ ହୁଏ? ଟେକ୍ନୋଲୋଜି ବଢ଼ିଲା, ଶିକ୍ଷା ବଢ଼ିଲା, ଭୁଆଁ ଭୁଲେଇ ପାରିବ ନାହିଁ। ଗାଈ ଗୋବର ଖାଇଲେ, ଗୋମୂତ୍ର ପିଇଲେ ଲୋକମାନଙ୍କୁ ରୋଗ ହୁଏ। ଏହି କଥା ମୁଁ କହୁନାହିଁ, ଆର୍କିଓଲୋଜିଷ୍ଟ, ସାଇଣ୍ଟିଫିକ୍ ଏଭିଡେନ୍ସ ପ୍ରୁଫ୍ ଅଛି। ଖୋଜିବା ପାଇଁ ଚାହୁଁଛ, ଗୁଗୁଲରେ ବି ସର୍ଚ୍ଚ କର। ଅଲରେଡ଼ି ମୁଁ ଅନେକ ଭିଡ଼ିଓ ଏ ଉପରେ ବନେଇ ଅଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ଗୁଡ଼ିକ ଯାଇକି ଦେଖନ୍ତୁ। ଲୋକମାନେ ମୂର୍ଖ ନୁହନ୍ତି। ତମର ଇଚ୍ଛା ଅଛି ତମର ଗୋବର ଖାଇବାର, ଗୋମୂତ୍ର ପିଇବାର, ତମେ ପିଅ। କାରଣ ତମ ପାଖରେ ଶିକ୍ଷା ନାହିଁ, ତମ ପାଖରେ ନଲେଜ ନାହିଁ। କେଉଁ ହିନ୍ଦୁ ଧର୍ମଶାସ୍ତ୍ର ଗାଈ ଗୋବର ଖାଇବା ପାଇଁ, ଗୋମୂତ୍ର ପିଇବା ପାଇଁ ଶିକ୍ଷା ଦେଇଛି, କହିଲୁ? ଜବାବ ଦେଇପାରିବ? ଅଛ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ହଉଛ। ତମେ ଖ୍ରୀଷ୍ଟିଆନ ବିଷୟରେ, ଯୀଶୁଙ୍କ ବିଷୟରେ କ'ଣ ଜାଣିଛ? କିଛି ଜାଣିନ। ଆଉ ଗୋଟେ କଥା ରହିଲା, ଗୋବର ଖାଇବା, ଗୋମୂତ୍ର ପିଇବା, ସେଇଟା ତମର ଅଭ୍ୟାସ, ତମେ ପିଅ, ଆଉ ଆମେ ସେଇଟା ପିଇବୁ ନାହିଁ। ଆଉ ଯେକୌଣସି ଶିକ୍ଷିତ ବ୍ୟକ୍ତି ସେ କେବେ ମଧ୍ୟ ଗୋବର ଗୋମୂତ୍ର ଖାଇବ ନାହିଁ କିମ୍ବା ପିଇବ ନାହିଁ। ଉଦାହରଣ ମୁଁ ଆପଣଙ୍କୁ ରଖିଦେବି। ଏହି ଜଣେ ବ୍ୟକ୍ତି ମଣିଷକୁ ଯିଏ ଗୋବର ଗୋମୂତ୍ର ପିଉଛନ୍ତି, ଆଉ ଗୋଟିଏ ସେ ଗାଈର ଛୁଆକୁ ରଖ। ଗାଈର ଛୁଆ ଗୋବର କେବେ ଖାଇବ ନାହିଁ କିମ୍ବା ଗୋମୂତ୍ର କେବେ ପିଇବ ନାହିଁ। ସେ ଜାଣିଛି ଏହା ଖାଇବା ଜିନିଷ ନୁହେଁ, ମୁଁ ସେଥିପାଇଁ ଦୁଧ ପିଇବି ବୋଲି। କିନ୍ତୁ ଏହି ଅଜ୍ଞାନୀମାନଙ୍କୁ କିଏ ଶିଖେଇବ? କ୍ଷୀର ପିଇବା ବଦଳରେ ଏମାନେ ଗୋବର ଖାଆନ୍ତି ଏବଂ ତାପରେ କ'ଣ କରନ୍ତି? ସେହି ଗୋମୂତ୍ର ପିଇଥାନ୍ତି। ଆଉ ପିଇବା ଜିନିଷ ସେଇ ଦୁଧକୁ ଶିବଲିଙ୍ଗରେ ସେମାନେ ଚଢ଼େଇଥାନ୍ତି। ଆଜ୍ଞା, ଲୋକମାନଙ୍କୁ ସତ୍ୟ କଥା ଖରାପ ଲାଗିପାରେ, ବିରୋଧ କରନ୍ତୁ, କରିବାର ଅଛି। ଯେ ପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ସତ୍ୟକୁ କହିବି, ଆଉ କାହାକୁ ଡରିବି ନାହିଁ। ଚାଲନ୍ତୁ ଆଗକୁ ଦେଖିବା।
ନହେଲେ କାହିଁ ପାଇବ ଆଜ୍ଞା? ମାନେ ଯେଉଁ ଗୋମାତାକୁ ନିନ୍ଦା କରୁଛନ୍, ଆମର ସନାତନ ଧର୍ମର ଭାଇମାନେ ବି ଶୁଣୁଥାଉନ୍, ସେଇ ଗୋମାତା ହେଉଛନ୍ ଆମର 33 କୋଟି ଦେବାଦେବୀଙ୍କର ସାହାରା।
ଗାଈ 33 କୋଟି ଦେବାଦେବୀମାନଙ୍କର ସାହାରା। ଗାଈ ମାନେ ମୁଣ୍ଡି। 33 କୋଟି ଦେବାଦେବୀମାନଙ୍କର ସାହାରା ମାନେ 33 କୋଟି ଦେବାଦେବୀ ଗାଈ ବିନା କିଛି ନୁହେଁ, ଏହା କହିବା ପାଇଁ ଚାହୁଁଛ? ହିନ୍ଦୁ ଦେବାଦେବୀଙ୍କୁ ଏତେ ମାନେ କମଜୋର ଭାବିଲ, ମାନେ ଗାଈର ସେମାନେ ସାହାରା ନେଲେ। ଏହି ପ୍ରକାର ଅଜ୍ଞାନ, ଏହି ପ୍ରକାର ଶିକ୍ଷା ତମର କିଏ ଶୁଣିବ? ଜଣେ ପ୍ରକୃତ ହିନ୍ଦୁ ହେଇଥିବ, ଯିଏ ନିଜେ ଶାସ୍ତ୍ର ଯାକ ପଢ଼ିଥିବ ପରା, ସେ ତମ ଉପରେ ହସୁଥିବ। ଆଉ ତମେ କହୁଛ ନିଜକୁ ହିନ୍ଦୁ, ନିଜକୁ କହୁଛ ସନାତନୀ, ଆଉ ଗୋଟେ କଥା କହୁଛ ଖ୍ରୀଷ୍ଟିଆନ ମାନେ ଗାଈକୁ ବିରୋଧ କରୁଛନ୍ତି। ଏହି ଆରୋପ ତ ତମେ ଲଗାଉଛ। ତମେ ଗାଈ କ'ଣ, ଗାଈକୁ ତମେ ମାନେ ନିନ୍ଦା କରିବା ସଙ୍ଗେ ସଙ୍ଗେ ତମେ ମାନେ ନିଜର ଦେବାଦେବୀଙ୍କୁ ମଧ୍ୟ ଅପମାନ କରୁଛ। ଭଗବାନଙ୍କୁ ତମେ କିଣୁଛ, ପୂଜା କରୁଛ, ତାହା ପୁଣି ନଦୀରେ ଫିଙ୍ଗି ଦଉଛ। ନିଜର ଭଗବାନଙ୍କୁ ନିଜେ ଅପମାନ କରୁଛ। ତାପରେ ସେମାନେ ମୂର୍ତ୍ତିମାନେ କି ପ୍ରକାର ଅବସ୍ଥାରେ ଥିବେ? ତାପରେ ଅଛି ସେମାନଙ୍କୁ ପୁନର୍ବାର ସୁରକ୍ଷିତ କରିକି ରଖିବାର? ଏକଥା ମୁଁ କହୁଛି ଜଣେ ଖ୍ରୀଷ୍ଟିଆନ ପିଲା ହେଇକି, ଲଜ୍ଜା ଲାଗିବା କଥା। ଆଉ ଗୋଟିଏ କଥା ରହିଲା, ତମେ ଗୋବର ଖାଇବ ଗାଈର, ତାପରେ ଗୋମୂତ୍ର ପିଇବ। ତମର ହିନ୍ଦୁ ବାବାମାନେ ଏତେ ଅଶିକ୍ଷିତ ହେଲେ, ଶେଷରେ ସେମାନେ ଲୋକମାନଙ୍କର ଗୁଅ ଖାଇବା ପାଇଁ କହୁଛନ୍ତି। ଶୁଣନ୍ତୁ, ଏମାନଙ୍କ କଥାରେ ପଡ଼ି ନିଜ ଲାଇଫ୍ ବର୍ବାଦ କରନ୍ତୁ ନାହିଁ। ସତ୍ୟକୁ ଶିଖନ୍ତୁ ଆଉ ଜାଣନ୍ତୁ। ବାଇବଲ ସେଇଥିପାଇଁ ପଢ଼ନ୍ତୁ ବୋଲି କୁହାଯାଉଛି। ବାଇବଲ ପଢ଼ିଲେ ଗୋବର ଖାଇବା, ଗୁଅ ଖାଇବା, ମୂତ୍ର ପିଇବା ଛାଡ଼ିଦେବେ। ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ କ୍ଲିପ୍ ଆପଣଙ୍କ ସମ୍ମୁଖରେ ଦେଖାଇ ଦେଉଅଛି। ଜଣେ ହିନ୍ଦୁ ବାବା ଗାଈ ଗୋବର ତ ଖାଆନ୍ତି ଆଉ ଗୋମୂତ୍ର ତ ପିଅନ୍ତି, ସେମାନେ ମଣିଷ ଗୁଅ ମଧ୍ୟ ଖାଆନ୍ତି।
और खाऊंगा।
क्या खाएगा?
और खाऊंगा, बचा बचा बचा।
कैसे खाएगा?
बचा बचा बचा।
छी छी छी।
କାହିଁକି ନା ତାଙ୍କର ଗୋବର ମୂତ୍ରକୁ ନେଇ ପଞ୍ଚଗବ୍ୟ ତିଆରି କରାହୁଏ, ଯାଗଯଜ୍ଞରେ ଲାଗେ ଏବଂ ଆମର ହୋମରେ ଲାଗେ ଗୋମାତାଙ୍କର ଗୋବର।
ଗୋବର ତମ ପୂଜା ପାଠରେ ଲାଗୁଛି, ଭଲ କଥା, ଲଗାଇବା କଥା। ଆଉ ଗୋବର କ୍ଷେତରେ ମଧ୍ୟ, ବିଲରେ ମଧ୍ୟ ଭଲ ଫସଲ ଉପୁଜାଏ। ଗୋବରର ଅନେକ ଉପକାର ଅଛି। କିନ୍ତୁ ଗୋବର ଖାଇଲେ କ'ଣ ଉପକାର ହୁଏ? ଗୋମୂତ୍ର ପିଇଲେ କ'ଣ ହୁଏ? ଏତିକି ମଧ୍ୟ ଟିକେ ପଢ଼ିଥାନ୍ତା। ଆଉ ତମର କେଉଁ ଶାସ୍ତ୍ର କହିଲା ତମକୁ ଗାଈ ଗୋବର ଖାଇବା ପାଇଁ, ଗୋମୂତ୍ର ପିଇବା ପାଇଁ? ଜବାବ ଅଛି? ଦେଇପାରିବେ ନାହିଁ। ଅନ୍ଧଭକ୍ତମାନେ କ'ଣ ଜାଣିବେ? ଖାଲି ଖାଇବେ, ଖାଅ ବୋଲି କହିବେ। କିନ୍ତୁ ଖାଇଲେ କ'ଣ ହେବ ସେଇଟା ସେମାନେ ଶିକ୍ଷା ଅନୁସାରେ, ସାଇଣ୍ଟିଫିକ୍ ଅନୁସାରେ ଜବାବ ଦେଇପାରିବେ ନାହିଁ। ତାପରେ ଲୋକମାନଙ୍କୁ ଏମିତି ଭକୁଆ ବନେଇବାର ଏମାନଙ୍କର ଚେଷ୍ଟା ଚାଲିଛି। କିନ୍ତୁ ଲୋକମାନେ ଶିକ୍ଷିତ ହେଲେ ଲଜ୍ଜାର ବିଷୟ।
ଏଇ ଖ୍ରୀଷ୍ଟିଆନ ଭାଇମାନେ ଆମର ଏ ପରମ୍ପରା, ଏ ସଂସ୍କୃତିକୁ ବର୍ତ୍ତମାନ ବୁଡ଼େଇ ଦେବାକେ ଚାହୁଁଛନ୍।
ଖ୍ରୀଷ୍ଟିଆନ ମାନେ ତମର ସଂସ୍କୃତି, ତମର ପରମ୍ପରାକୁ ବୁଡ଼େଇବେ କାହିଁକି? ଖ୍ରୀଷ୍ଟିଆନ ମାନଙ୍କୁ ଏତେ ଭୟ କରୁଛନ୍ତି କାହିଁକି? ଖ୍ରୀଷ୍ଟିଆନ ମାନେ ପରା ଆମ ଓଡ଼ିଶାରେ ବହୁତ କମ୍ ପରସେଣ୍ଟେଜ ଅଛନ୍ତି। ଖ୍ରୀଷ୍ଟିଆନ ମାନେ କାହିଁକି ବୁଡ଼େଇବେ? ତାପରେ ତମର ଧର୍ମ, ସଂସ୍କୃତି, ପରମ୍ପରାକୁ ଆମେ ବୁଡ଼ଉଛୁ? ତମର ଧର୍ମ, ତମର ସଂସ୍କୃତିକୁ, ତମର ପରମ୍ପରାକୁ ତମେ ଯଦି ଏତେ ସ୍ନେହ କରୁଛ, ଏତେ ଭଲ ପାଉଛ, ତମେ ସାର୍ଟ ଛାଡ଼ିକି ବାନିଆନ ପିନ୍ଧ, ଜିନ୍ସ ପ୍ୟାଣ୍ଟ ଛାଡ଼ିକି ଧୋତି ପିନ୍ଧ, ହେଇପାରିବ ତ? ଆଉ ତମେ ଯଦି ନିଜ ସଂସ୍କୃତି ପରମ୍ପରାକୁ ଏତେ ଭଲ ପାଅ, ସଂସ୍କୃତି ଭାଷାକୁ କଥା କୁହ। ଅଛି ଜ୍ଞାନ ଅଛି? ନଥିବ। ଆଉ ସଂସ୍କୃତି ପରମ୍ପରାକୁ ଖ୍ରୀଷ୍ଟିଆନ ମାନେ ବୁଡ଼େଇବେ କାହିଁକି? ଏହି ପ୍ରକାରେ ଖ୍ରୀଷ୍ଟିଆନ ମାନଙ୍କୁ କୋଉଠି ନା କୋଉଠି ଖ୍ରୀଷ୍ଟିଆନ ମାନଙ୍କର ନାଁ ନେଇ ଖ୍ରୀଷ୍ଟିଆନ ମାନଙ୍କୁ ବଦନାମ କରିବା ତମମାନଙ୍କର ଉଦ୍ଦେଶ୍ୟ ଅଟେ। କିନ୍ତୁ ଖ୍ରୀଷ୍ଟିଆନ ମାନେ ନା ଗାଈକୁ ନେଇ କ'ଣ କହୁଛନ୍ତି ନା କ'ଣ କହୁଛନ୍ତି। ବାରମ୍ବାର ଖ୍ରୀଷ୍ଟିଆନ ମାନଙ୍କର ନାମ ନେଇ ତମେମାନେ ଏକ ଖରାପ ଭାବରେ ପ୍ରେଜେଣ୍ଟେଡ କରୁଛ ବୋଲି ବାଧ୍ୟ ହେଇକି ଜବାବ ଦେବାକୁ ପଡ଼ୁଛି।
ଛୁଆ ପିଲା କଥା କହୁଛନ୍, ତୁମର କୃଷ୍ଣ ଜନ୍ମ କରିଥିଲା ଛୁଆ, ତୁମର ରାମ ଛୁଆ ଜନ୍ମ କରିଥିଲା। ଆମର ରାମ କୃଷ୍ଣ ଯଦି ଜନ୍ମ କରିଥିଲେ, ମା ବାପାଟେ ଅଛେ ମାନେ ମାଟେ ଥିବା ନାହିଁ? ବାପାଟେ ଅଛେ ମାନେ ମାଟେ ଥିବା ନାହିଁ? ତ ସେନ୍ତା କଥା ଆଜ୍ଞା ମାନେ, ବାପା ଅଛେ, ମା ବି ଅଛି। ତେଣୁକରି ଆପଣଙ୍କର ବୋଧହୁଏ ମା ନାହିଁ, ଖାଲି ବାପା। ଆପଣମାନେ ଜନ୍ମ କେମିତି ହେଲେ? ମା ନଥିଲେ ତ ସୃଷ୍ଟିରେ। ଜଗତ ଜନନୀ କୃପାମୟୀ ଭବାନୀ ମା ଗୋ।
ବାପା ଯଦି ଅଛି, ମା ମଧ୍ୟ ଅଛି, ତାହେଲେ ଜନ୍ମ ହେବେ। ଠିକ କଥା ଆଜ୍ଞା। ତମେ ସିଧା ସିଧା କହୁନ ରାମ, କୃଷ୍ଣ ଏମାନେ ସବୁ ମଣିଷ ବୋଲି। ମଣିଷ ହିଁ ବିବାହିତ ହୁଏ ଆଉ ଛୁଆ ଜନ୍ମ କରେ। ସିଧା କହୁନ, ଜଣେ ଭଗବାନ ବାହା କାହିଁକି ହେବ? ଜଣେ ଭଗବାନ ଛୁଆ କାହିଁକି ଜନ୍ମ କରିବ? ତେବେ ତମର 33 କୋଟି ଦେବାଦେବୀ ଏତେ ଦିନରୁ ହିଁ ଅଛନ୍ତି, ଆଉ କ'ଣ ଛୁଆ ଜନ୍ମ ଦେଉନାହାନ୍ତି? ବନ୍ଦ ହେଇଗଲା କି ପ୍ରଡକ୍ଟ? ନା 33 କୋଟି ଦେବାଦେବୀ ଛୁଆ ଦେବା ବନ୍ଦ କରିଦେଲେ? ଆହୁରି ଦେଉଥିବେ। 33 କୋଟି ଅପେକ୍ଷା ଆଉ ଏତେ ବର୍ଷ ହେଲା, କେତେ 50 କୋଟି ହେଇଯାଇଥିବ। ସେମାନେ ତ ଛୁଆ ଜନ୍ମ ଦେଉଛନ୍ତି ନା। ମଣିଷକୁ ମଣିଷ କୁହ, ଗଛକୁ ଗଛ କୁହ, ପଥରକୁ ପଥର କୁହ, ତାହା ବାଇବଲ ଆମମାନଙ୍କୁ ଶିଖାଏ।
ଯୀଶୁ ଭଗବାନ କେନୁ ଆଇଲେ ଯଦି ତାଙ୍କର ପ୍ରମାଣ ନାଇଁନ, ତମର ମାନଙ୍କର ବି ପ୍ରମାଣ ନାଇଁନ।
ଯୀଶୁ କେଉଁଠୁ ଆସିଲେ ପ୍ରମାଣ ନାହିଁ। ତମ ପରି ଅଜ୍ଞାନୀ, ତମ ପରି ମୂର୍ଖମାନେ ହିଁ ଏ ବିଷୟ କଥା କହିବେ। ବୁଝିପାରିଲ? ଇତିହାସ କ୍ରିଏଟ୍ କରିଥିବା ପ୍ରଭୁ ହେଲେ ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟ ନାମ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟାବ୍ଦ। ହିନ୍ଦୀରେ ଯୀଶୁଙ୍କୁ ମସିହା ବୋଲି କୁହାଯାଏ, ହିବ୍ରୁ ଭାଷାରେ ତାକୁ ମେସିଆ ବୋଲି କୁହାଯାଏ। ସେହି ମସିହା ନାମେ ମସିହା ହେଲା ଇତିହାସରେ ପ୍ରସିଦ୍ଧ। ବୁଝିପାରିଲ? ଯୀଶୁ ଖ୍ରୀଷ୍ଟ କେଉଁଠାରୁ ଆସିଲେ, କେମିତି ଆସିଲେ, ତାହାର କିଛି ପ୍ରମାଣ ନାହିଁ, ଇତିହାସ ପ୍ରମାଣ ଦିଏ। ଏବେ ତୁ କହ, ଭାରତର ଇତିହାସ ହଉ କିମ୍ବା ଭାରତର ପୁସ୍ତକ ହଉ, ରାମକୃଷ୍ଣଙ୍କର ଇତିହାସ କୋଉଠି ଅଛି? ଅଛି ତାହେଲେ ଜବାବ ଦିଅ।
ପ୍ରମାଣ ନାଇନ। କାହିଁ ଲାଗି ଆମର ହିନ୍ଦୁ ଧର୍ମରୁ ଯାଇକରି ଏଇ ଗୋମାଂସ ଖିଆ କଥା ଯେନ୍ କହୁଛ, ଆପଣମାନେ ଗୋମାଂସ ଖିଆ ହିନ୍ଦୁମାନଙ୍କୁ ଶିଖେଇଛନ୍, ଆପଣମାନେ ମଦ ପିଆ ଶିଖେଇଛନ୍। ଏଇ ପରମ୍ପରା ସଂସ୍କୃତିକୁ ମାଟି କରିଦେବାର୍ ଲାଗି ଆପଣମାନେ ଖ୍ରୀଷ୍ଟିଆନ ଭାଇମାନେ ଶିଖେଇଛନ୍।
ଆରେ, ତୋର ଲାଜ ସରମ ଅଛି କି ନାହିଁ? ନିଶା ସେବନ କରିବା ଖ୍ରୀଷ୍ଟିଆନ ମାନେ ଶିଖେଇଛନ୍ତି? ଗାଈ ମାଂସ ଖାଇବା ଖ୍ରୀଷ୍ଟିଆନ ମାନେ ଶିଖେଇଛନ୍ତି? ପ୍ରଥମେ ଯାଇକି ଶାସ୍ତ୍ର ଗୁଡ଼ିକ ପଢ଼, ହିଷ୍ଟ୍ରିକାଲ ଚେକ୍ କରେ। ଓପେନଲି ତମ ଭୋଲେନାଥ ମହାଦେବ ଶିବ ଗଞ୍ଜେଇ ଟାଣୁଛନ୍ତି, ଭୁଲିଗଲୁ? ଦେଖିନୁ କି? ଆଉ ଖ୍ରୀଷ୍ଟିଆନ ମାନେ ନିଶା ଦ୍ରବ୍ୟ ସେବନ କରିବା କିମ୍ବା ମଦ ପିଇବା ଶିଖେଇବା ବିଷୟ କୌଣସି ଇତିହାସରେ ପାଇବ ନାହିଁ। ନା ଯୀଶୁ ଏହି ବିଷୟ ଶିଖେଇଥିଲେ। ଆଉ ଖ୍ରୀଷ୍ଟିଆନ ମାନେ ନିଶା ଦ୍ରବ୍ୟ ସେବନ କରନ୍ତି ନାହିଁ, ତାଠାରୁ ଦୂରରେ ରହନ୍ତି। ଆଉ ବାଇବଲ ମଧ୍ୟ କୁହେ, ଯେଉଁମାନେ ନିଶା ଦ୍ରବ୍ୟ ପାନ କରନ୍ତି, ଯେଉଁମାନେ ମତୁଆଳ, ସେମାନେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ। ଟୋଟାଲି ବାଇବଲ ତାହା ମନା କରେ। ବୁଝିଲୁ?
ହେ ଗୁଟେ ବାଇବେଲ ଦେଖିକିନା ଫଦରେ ଉଲଟେଇ ଦେଇକିନା ଆମର ଯୀଶୁ କିଛି ଭଲ ଭଲ କାମ କରିଥିଲେ, କୃଷ୍ଣ କରିନଥିଲେ, ରାମ କାଣା ତ ସେମାନେ ତ ଘର ସଂସାର କରିଥିଲେ, ମାଡ଼ ମର୍ଦନ ହେଇକିନା ମରୁଥିଲେ। ତମେ ଭାଇ ଯାହା ଯାକ ମାଡ଼ ମର୍ଦନ ନାଇଁ ହେବାକେ, ତୁମେ ମହାଜ୍ଞାନୀ ଯାକ, ପଣ୍ଡିତ ଯାକ।
ହଇରେ, ତୁ ସିଧା ସିଧା କହୁନୁ, ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ ତମେ ଯେଉଁ ମାନୁଛ, ସେମାନେ ବିବାହ କରିଥିଲେ, ଲାଜ କାହିଁକି ଲାଗୁଛି? ଅପମାନ ବିଷୟ କେଉଁଠୁ ଆସିଲା? ସେମାନେ ବିବାହ କରିଥିଲେ, ତାଙ୍କର ଫ୍ୟାମିଲି ଥିଲା ଆଉ ତାଙ୍କେ ଶାରୀରିକ ସମ୍ପର୍କ ରଖୁଥିଲେ। ସିଧା କହୁନୁ, ଭୁଲ କୋଉଠି ଏଠି? ଓପେନ୍ ବିଷୟ ଏଟା, ସତ୍ୟ ବିଷୟ, ଲୋକମାନେ ଜାଣିଛନ୍ତି। ଖ୍ରୀଷ୍ଟିଆନ ମାନେ କାହିଁକି ଅପମାନ କରିବେ? ଖ୍ରୀଷ୍ଟିଆନ ମାନେ ତମକୁ କାହିଁକି ଅପମାନ କରିବେ? ତମେ ତ ମାନିବାକୁ ନାରାଜ। ସତ୍ୟ କ'ଣ ତାହା ଗ୍ରହଣ କରୁନ। ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ପାଇଁ ଚେଷ୍ଟା କରୁନ। ମନା କିଏ କରୁଛି? ଆମେ ଅପମାନ କାହିଁକି କରିବୁ? ଜଣେ ଜଣଙ୍କୁ ଅପମାନ କରିବା ଖ୍ରୀଷ୍ଟିଆନିଟି ବାଇବଲ ଶିଖାଏ ନାହିଁ। ବୁଝିପାରିଲ? ସୋ ଫାଇନାଲି ଶେଷରେ ଏଇ ଭିଡ଼ିଓକୁ ମୁଁ ଏଠାରେ ସମାପ୍ତ କରୁଅଛି। ଭିଡ଼ିଓ ଦେଖିଲା ପରେ ଅନେକ ଲୋକମାନେ ଅନେକ ମତ ଦେବେ। ସାଙ୍ଗମାନେ, ମୁଁ ଗୋଟେ କଥା କହିବି। ଅନେକ ସମୟରେ ଯେଉଁମାନେ ଶିଖିବା ଉଦ୍ଦେଶ୍ୟରେ ଚାହାନ୍ତି, ଆମେ ତାହାକୁ ନମ୍ର ଭାବରେ ଜବାବ ଦେବୁ। କିନ୍ତୁ ଯେଉଁମାନେ କିଛି ନ ଜାଣି, କିଛି ନ ଶୁଣି ଡାଇରେକ୍ଟ ଖ୍ରୀଷ୍ଟିଆନମାନଙ୍କ ଉପରେ ବାଇବଲକୁ ନେଇ ହାତ ଉଠେଇବେ, ସେମାନଙ୍କୁ ସେମାନଙ୍କର ମୂର୍ଖତା ଅନୁସାରେ ଜବାବ ଦେବା ମଧ୍ୟ ଆମକୁ ଆସେ। ସୋ ଏଇ ଭିଡ଼ିଓ କେମିତି ଲାଗିଲା, ଲୋକମାନଙ୍କ ନିକଟକୁ ସତ୍ୟ ପହଞ୍ଚିବା ପାଇଁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏ ଭିଡ଼ିଓକୁ ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।